So hi friends, good morning and welcome back to our new fresh vlogକୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମା ଆପଣମାନଙ୍କୁ ମଙ୍ଗଳ କରୁ। ଆଉ ପଢ଼ି ସୋ ଠାକୁର ଆପଣମାନଙ୍କର ମଙ୍ଗଳ କରୁ, ଆପଣ ଭଲରେ ରୁହନ୍ତୁ। ତ ମୁଁ ଫାଷ୍ଟ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ କଥା କହିବି। ଯଦି ଆପଣମାନେ ଭାରତୀୟ ହେଇକି ନିଜକୁ ପ୍ରାଉଡ଼୍ ଫିଲ୍ କରୁଥିବେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ। କାହିଁକି ନା ତ ମୁଁ ବି ତ ଗୋଟେ ଭାରତୀୟ ନା। ତ ଭାରତୀୟକୁ ଯଦି ଭାରତୀୟ ସାହାଯ୍ୟ ନ କରିବେ, ଯଦି ସପୋର୍ଟ ନ କରିବେ, ତ ଆମେ ଆଗକୁ ଯିବା କେମିତି? ଓହୋ, ତ ଭିଡ଼ିଓ ଆରମ୍ଭ କରୁଛି। ଫାଷ୍ଟ ଅଫ୍ ଅଲ୍ ତ ଦେଖିଦିଅନ୍ତୁ ମୋ ହେୟାର ଷ୍ଟାଇଲ୍ କେମିତି ଅଛି। ପୁରା ସିମ୍ପଲ୍ରେ ବାସ୍ ସେଇଟା ଟିକେ ଇଏ କରିଦେଇଛି। ବହୁତ ଦିନ ପରେ କରିଛି, କରିନଥିଲି କିଛି ଦିନ ହେଲା। ତ କାନ ଦେଖିପାରୁଥିବେ ମୋର କେମିତି ଖାଲି ଅଛି, କାହିଁକିନା କାଲି ରାତି ମୋର ଏଇପଟା ଦେଖିବା ଫୁଲି ଯାଇଛି ଟିକେ, ପଛପଟଟା ଦେଖିପାରୁନି। ମାନେ କ'ଣ ହେଲା କେଜାଣି, ବୋଧେ ତା ପେଚଟା ପୁରା ଟାଇଟ୍ ରହିଯାଇଥିଲା କ'ଣ, ସେଥିପାଇଁ ପୁରା ବଥା ହେଇକି ଫୁଲି ଯାଇଥିଲା। ମୁଁ ସେଥିପାଇଁ ତାକୁ କାଟି ଦେଇଛି, ଆଉ ପିନ୍ଧିନି। ବରଂ ବଥା କମୁ, ବରଂ ଦେଖାଯିବ ସେତେବେଳେ। ଏଇନା ପିନ୍ଧିନି ମୁଁ। ଓଲୋ, ତ ଦେଖ, ନ ଧୋଇନା ହେବନି, ତେଣୁକରି ଇଏ ହେଲୋ ହେଲେ ମୁଁ କହିସାରେ, ମୁଁ କଥା କହିସାରେ। Don't disturb me. ନା ନା ନା। ତ କ'ଣ ତୁ ସାରଥି ହେଇଗଲୁ କି? ଆଶୀର୍ବାଦ ଦଉଛୁ? ସମସ୍ତେ ଖୁସି ରୁହ, ଖୁସି। ତ ଆଜିର ଭ୍ଲଗ୍ ମୁଁ ଏଇନା ଟିକେ ଗ୍ୟାପ୍ ରହିଯାଇଥିଲା ଭ୍ଲଗ୍। ଆକ୍ଚୁଆଲି ମୁଁ ବହୁତ ଦିନ ଏଡ଼ିଟିଂ କରି ରଖିଦେଇକି ତାକୁ ଏଇ 2-3 ଦିନ ତଳେ ପୋଷ୍ଟ କରିଛି। ତାପରେ ମଝିରେ ମୁଁ ବିଲକୁଲ ବି ଭିଡ଼ିଓ କରିନି। ତ ମୋ ଝିଅ ବଡ଼ ହେଇଗଲାଣି ଯେ ସିଏ କହୁଛି ଏବେ ମୁଁ ଭ୍ଲଗ୍ କରିବି, ମୋତେ ମୋବାଇଲ ଦେ। ଛଡ଼େଇ ନେଇଯାଉଛି, ଟୋଟାଲି ଷ୍ଟାଣ୍ଡ ସହ ଛଡ଼େଇ ନେଇଯାଉଛି, ସିଏ ଭିଡ଼ିଓ କରିବ ବୋଲି। ସିଏ ହେଇଗଲାଣି ଛୁଆ। ସେଠି କ'ଣ କରୁଛି ଯେ ଘରଟାକୁ ଯେଉଁ ନାନସ୍ଥାନ କରୁଛି। ମୋର ଗୋଟେ ନେଲ୍ ପଲିସ୍ ଟୋଟାଲି ଭାଙ୍ଗି ଦେଇଛି, ମାନେ ବଡ଼ ନେଲ୍ ପଲିସ୍ଟା ମୋ ବୋଉ କେତେ ମନ କରି ଦେଇଥିଲା, ଏଇଟା ଭାଙ୍ଗି ଦେଇଛି ଟୋଟାଲି। ତଥାପି ଛୁଆର ମନ ଶାନ୍ତି ହେଉନି, ସେ ଆହୁରି ସେ ଜିନିଷକୁ ସବୁ କାଢ଼ିକି। ତ ଗୋଟେ କଥା କହିବା ପାଇଁ ଚାହିଁବି, ୟାଙ୍କର ଡ୍ୟୁଟିରେ ଇଏ ପଳେଇଲେ ପାରାଦ୍ୱୀପ। ଆଜିକି 2-3 ଦିନ ହେଇଯିବ, 3-4 ଦିନ ଭଳିଆ ହେଇଯିବ ସେ ପାରାଦ୍ୱୀପ ପଳେଇଲେଣି। ଆଉ ସେ ଗଲାବେଳଠୁ ବହୁତ ଏକଲା ଏକଲା ଫିଲ୍ ହେଉଛି, କାହିଁକିନା ସେ ରହିଯାଇଥିଲେ ନା ପ୍ରଥମରୁ ଘରେ। ତ ଏଇଠି କାମ, ଏଇଠି ଡ୍ୟୁଟି ହେଉଥିଲା ତାଙ୍କର, ତ କିଛି ନଥିଲା। ଏବେ ପଳେଇଲା ବେଳକୁ ଟିକେ ଏକଲା ଏକଲା ଫିଲ୍ ହେଉଛି। ପ୍ରାୟ ଟାଇମ୍ ତାଙ୍କ କଥା ମନେ ବି ପଡ଼ୁଛି। ଆଉ କିନ୍ତୁ ସେଠି ସେ ମୋତେ ଛାଡ଼ିକି ଯାଇକି ଗୋଟେ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ଆକ୍ଚୁଆଲି ସେଇଟା, ମାନେ ପାରାଦ୍ୱୀପ ସମୁଦ୍ର ପାଖରେ ତାଙ୍କର ଯେଉଁ ରହୁଛନ୍ତି ସେ, ମାନେ ରାସ୍ତା ଏପଟ ସେପଟ, ଆଉ ବହୁତ ଏନ୍ଜୟ କରୁଛନ୍ତି ସେଠି। ସେ ବହୁତ ଥର ବି କହିଲେଣି, ବଢ଼ିଆ ଜାଗା, ବଢ଼ିଆ ଜାଗା। ତ ମୋତେ ଜେଲସ୍ ଫିଲ୍ ହେଉଛି ଆକ୍ଚୁଆଲି ଯେ ମୁଁ ତାଙ୍କୁ କେତେ, ମାନେ ମୁଁ ଗୋଟେ ଘର ଭିତରେ ପଡ଼ିକି ରହିକି କେତେ ମିସ୍ କରୁଛି, ସେ ସେଠି ଯାଇକି ମୋତେ ପୁରା ଭୁଲିଗଲେଣି, ମୋତେ, ମୋ ଝିଅକୁ, ସମସ୍ତଙ୍କୁ। କାହିଁକିନା ସେ ଜାଗା, ସେ ସେମିତି ଆକ୍ଚୁଆଲି ଜାଗା ଖୋଜୁଥିଲେ। Thanks two ଗଡ଼୍ କି ସେଇଭଳିଆ ଜାଗା ତାଙ୍କୁ ମିଳିଯାଇଛି। ତ ମୁଁ ତାଙ୍କୁ କହିଥିଲି କି ତୁମେ ଯେତେବେଳେ ବି ସେଠି ଯାହା ଯେମିତି ସମୁଦ୍ର ପାଖରେ ଯାହା ଯେମିତି ପାଇବ, ମୋତେ ଟିକେ ଭିଡ଼ିଓ କରି ଛାଡ଼ିବ, ମୁଁ ପୋଷ୍ଟ କରିବି। ଆଉ ସେ ବି ମୋତେ କିଛିଟା ଭିଡ଼ିଓ ପୋଷ୍ଟ କରି ସରି ଛାଡ଼ିଛନ୍ତି। ତ ମୁଁ ସେଇଟା ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ। ବଢ଼ିଆ ପ୍ଲେସ୍ ଆକ୍ଚୁଆଲି। ଆରେ ତ ବହୁତ ବଢ଼ିଆ ଜାଗାଟା, ଆପଣମାନେ ଟିକେ ଦେଖିଦିଅନ୍ତୁ ସେ ଜାଗାଟା। ସେ କେତେ ଏନ୍ଜୟ କରୁଛନ୍ତି। ମାନେ ରୁମ୍ ସେପଟରେ ତାଙ୍କର, ଧର ତାଙ୍କ ରୁମ୍ ଏପଟରେ, ମଝିରେ ରାସ୍ତା, ସେପଟରେ ହେଉଛି ସମୁଦ୍ରଟା। ବହୁତ ପୁରା କୁଲ୍ ଜାଗା, ବହୁତ ମାନେ ଏନ୍ଜୟମେଣ୍ଟ ଜାଗା, ପୁରା ଆଖି ଥଣ୍ଡା, ପୁରା ମାନେ ଆଖିକି ପୁରା ଥଣ୍ଡା ମିଳିଯିବ। ତ ଫାଷ୍ଟ ଦେଖି ନିଅନ୍ତୁ ସେଇ ଯେଉଁ ଝଲକଟା ଟିକେ, ତ ତାପରେ ଆମେ କଥା ହେବା।
ମା ଧନ।
ଆସ ଆସ।
ଆ।
ଖାଇବ ନା?
ହାମୁ କରି, ହାମୁ କରି, ତରଭୁଜ ହାମୁ କରି। ବାପ ବାପଲୁ।
ତରଭୁଜ ହାମୁ କରି। ହାମୁ ହାମୁ।
ସେଦିନ ୟା ମଣ୍ଡି ଗୁଡ଼ା କ'ଣ କଲ? ଏଇ ପ୍ରକାର ଯଦି ଗଛ ଉଠିବ।
ମଗେଇବା।
ଆମର ହେଇଥିଲା। ହେଟା ତଳେ ତଳେ ମାଟିକି ଯିବ। ଯଦି ପାରିବ ଭାଡ଼ି କରିଦେନେ ଆହୁରି ବଢ଼ିଆ।
ଯଦି ଏଇଟା ଚତୁର୍ମାସ ଗଛ ତ ଉଠିବ, ମାଟି ପକେଇ ଦେଇଥାନ୍ତେ ଚତୁର୍ମାସ ଲଗେଇ ଦେଇକିନା ମଲେଇ ଦେଲେ ଭଲ ହବ।
ଖରା ଦିନ ଆସିଲା, ତରଭୁଜ ଏମିତି ଗୋଟେ ଜିନିଷ, ପେଟ ପୁରିବ, ଶୋଷ ମେଣ୍ଟିବ। ବାଟ ଘାଟ ଯୋଉଠି ଦେଖିବେ ତରଭୁଜ ବିକା ହଉଥିବ।
ହବ।
ଚାଲ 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 ଚାଲ। ଦେଖ ମୋ ଝିଅ କେମିତି ଚପଲ ପିନ୍ଧୁଛି। କଠଉ କଠଉ ଚାଲି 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 ଚାଲି। ଏଇ ମୋ ଝିଅ ଗଲା ଚପଲ ପିନ୍ଧିକି। ତା ଆଈ ଦେଇଥିଲା। ମୋ ଝିଅ ଯେତେବେଳେ ହେଇଥିଲା, 3 ମାସ ହେଇଥିଲା, ତା ଆଈ ଦେଇଥିଲା ଏଇ ଚପଲଟା। ଆଜି ଦେଖିଲା ବେଳକୁ ଫାର୍ଷ୍ଟ ଟାଇମ୍ ମୋ ଝିଅ ପିନ୍ଧିଛି। ଚାଲ ଚାଲ, ଆଣ୍ଟି ଘରଙ୍କ ଦେଇ ଚାଲ। ଓହୋ, ହଁ, ଚାଲି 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 ଚାଲି। ଧୀରେ ଧୀରେ ଓହ୍ଲୁହ। ତମେ ତ ଯୋଉ କଠଉ ପିନ୍ଧୁଛ, ଠାକୁ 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 ଠାକୁ। ଓହୋ, ଠାକୁର ଘରୁ ଯାଆନ୍ତିନି। ଏଇ ଦେଖନ୍ତୁ, ଏ ଛୁଆ ଏଠି ଲିପଷ୍ଟିକ୍ ନେଇକି କ'ଣ କରୁଛି। ଏଇ ଏଇ, କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି? ସେ ହାତ ଦେଖିବା, ହାତ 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 ହାତ। କ'ଣ ଇଏ? ଏଇ, ଏଟା କ'ଣ ମୁଁ ପଚାରୁଛି ତତେ? ନା ଧନ, କ'ଣ ଇଏ? କ'ଣ ଠିପି ଦିଅ, ଠିପି ଦିଅ। ସେତେଣୁ ତାର ଲିପଷ୍ଟିକ୍ କାରବାର କରିକି ଆଙ୍ଗୁଳି ଆଙ୍ଗୁଳିରେ କେମିତି ଟାଣୁଛି ଦେଖିବ, ଦେଖିବ ଏନେ, ଦେଖିବ, ଦେଖିବ। କ'ଣ ପାଇଁ କି? ନା, କ'ଣ ପାଇଁ, କ'ଣ ପାଇଁ? ମାଲୁ ମାରି। ହସୁଛୁ ତୁ ପୁଣି। ଓ ମୋ ଝିଅ ଲିପଷ୍ଟିକ୍ ଦେଖିଆ, ଲିପଷ୍ଟିକ୍ ଲଗେଇଛି ନା ମୋ ଝିଅ? ଦେଖିଆ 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 ଦେଖିଆ, ଲଗେଇଛି ନା? ତଳେ ଲାଗିଛି ରେ, ଓଠ ତଳେ ଲାଗିଛି ରେ ଲିପଷ୍ଟିକ୍। ବାଇ ବିଛୁ କରିଦଉଛି ଛୁଆ ଖାଲ। ନା ନା, ସେଠିକି ଜମା ନୁହଁ, ସେଠିକି ନୁହଁ, ସେଠିକି ନୁହଁ। ନା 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 ନା, ହାତ ଦେ ନା, ଖାଲି ମୁହଁ ଦେଖା। ନା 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 ନା। ଓ, ଦେଖିପାରୁଥିବ ମୋ ଝିଅ ନାକରୁ ପାଣି ଗଡୁଛି, ତାକୁ ଥଣ୍ଡା କରିଦେଇଛି। ହଉ ନା ଲୋ, ମା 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 ମା।
ହଁ, ଲିପଷ୍ଟିକଟା ଲଗେଇଦେଲା ଗୋଟେ। ଏଇ ହାତ କିଏ ପଛ ହବ? ଯା ଦେଇଛୁ ଗୋଟା ହେବା। ଏଇତେ ଏଇତେ ତୁ ଧରି କରିବୁ ତନ କଥା ତ। ଏ ବାବା ନେଇକି ପଳେଇବୁଲୁ ବାବାଲୁ ବାପାଲୁ। ଏ ତମକୁ ଦେଖେଇଥାନ୍ତି, ତମେ କଣ କୁହ ଭ୍ଲଗରେ? ସେ ଆଗରେ ଭ୍ଲଗ କଲାଣି।
ହେ ବାପରେ ବାପ, କିନ୍ତୁ ମା ଲୋକରେ କୁଟି ଦବ। ବାପ, ଇଏ ହେଲାଣି, ଇଏ ରସିକିଆଣି ହେଲାଣି ବାପ। ମା ଧନା, ତୁମେ ଭିଡିଓ କରିବ।
ମୋ ଝିଅ ଭ୍ଲଗ କରିବ ବୋଲି ପୁରା ପାଗଳ ହେଇଗଲାଣି। ସେ କହୁଛି, ମତେ ଦିଅ ମୋବାଇଲ, ମୁଁ କରିଦେବି।
କଣ ହେଲା କି ତୋର?
ଲିପଷ୍ଟିକ ପୋଛିଗଲାଣି ଚାରିଆଡ଼େ ନେସି ନେସି, ମୋ ମୁହଁ, ତା ମୁହଁ, ତା ଓଠ ଦେଖିଥିଲେ, ସେ ଲିପଷ୍ଟିକ ଲଗେଇଥିଲା।
ମୋ ମା ପରି କିଏ ହବ? ମୋ ନାନ୍ଦୁ ପରି କିଏ ହବ? ଇଲୋ ଅନା ଲୋ, କଣ ବାନର ହବୁ କିଲୋ? ହାଁ?
ନାକ ନାକ।
ତୁ କଣ ଇଏ ବାନର ହବୁ କି ତୁ? ହନୁମାନ ହବୁ କି ତୁ?
ହନୁମାନ, ହନୁମାନ।
ହନୁମାନ, ଜୟ ବୀର ହନୁମାନ।
ହନୁମାନ।
ଜୟ ବୀର ହନୁମାନ। ନାନ୍ଦୁ ନା, ଏଇଟା ଗୋଟେ ଚଗଲା।
କେତେବେଳେ ସେ ଲଗେଇଛି ସେ ଲିପଷ୍ଟିକ କାଢ଼ିକି।
ଅନା।
ତ ଏବେ ରୋଷେଇ ସରିଗଲାଣି। ଏଠି ମୁଁ ଲୁଣି ଶୁଖୁଆ ଭାଜି ରଖିଛି, ଆଉ ଏଠି ଅଣ୍ଡା କରିଛି ଆମ ଦୁଇ ଜଣଙ୍କ ପାଇଁ, ବୋଉଙ୍କ ପାଇଁ, ମୋ ପାଇଁ। ଆଉ ଆଗେ ଖାଇଦେବା, ଭୋକ ଜୋର ଲାଗିଲାଣି, ଟାଇମ୍ ବି ହେଇଗଲାଣି। ଅଣ୍ଡା ଖାଲି ଖାଉଛି, ଅଣ୍ଡା।
ଏଠି ପାଖରେ ତ ଲୁଗା ଦୋକାନ ନାହିଁ।
ଅଣ୍ଡା କେଶର।
ଏବେ ଗଇଁଠାଳିଟା କୋଉଠୁ ମିଳିବ?
ବୁଧବାର ଆଜି 1 ତାରିଖ ନା ଦବ କଣ?
ହୁଁ।
ଭଲରେ ଭଲରେ ତାଙ୍କ ବାହାଘରଟା ହେଇଛି।
ଏଇତ ଅଣ୍ଡା କେଶର ଖାଉଛି କି ମୋ ମାଟା? ହୁଁ, କଣ କି, କଣ ଖାଉଛ? ଆଁ?
ଗଇଁଠାଳରେ ନିଆଁ ଲଗେଇ କଣ ତୁ କିଛି ଇଶାରା ଦେବାକୁ ଚାହୁଁଛୁ?
ତ ଖିଆପିଆ ତ ସରିଗଲା, ଏବେ ହେଉଛି ଟାଇମ୍ ରେଷ୍ଟ ନେବାର। ଆଉ ମୋ ଝିଅକୁ ଦେଖିପାରୁଥିବେ, ସେ ଏବେ ଚାଲେ ବୁଲା କରିକି ତା ଖାଇବାଟାକୁ ଝଡ଼ଉଛି। ଡ୍ରେସଟା କାହିଁ ଦେଖୁଛୁ କି? Hello hello. ତ ଆମେ ମା ଝିଅ ଅଛୁ, ବୋଉ ଗଲେ ତାଙ୍କର ଗାଁ ଭିତରକୁ, କ'ଣ କାମ ଅଛି। ଆଉ ଆମେ ମା ଝିଅ ଏବେ ଖାଇସାରିନୁ, ତ ଏବେ ଶୋଇମୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ପ୍ଲିଜ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକି ତ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଟିକେ କରିଦିଅନ୍ତୁ।